ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଅଷ୍ଟମ ଅଧ୍ୟାୟର ବିଷୟକୁ ଆମେ ଆଉଥରେ ମନେ ପକେଇଦବା। ଅଷ୍ଟମ ଅଧ୍ୟାୟରେ 28ଟି ଶ୍ଲୋକ ଅଛି। ପ୍ରଥମ ଦୁଇଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ସାତୋଟି ପ୍ରଶ୍ନ ପଚାରିଛନ୍ତି। ସେ ସାତୋଟି ପ୍ରଶ୍ନ ଭିତରୁ ଛଅଟି ପ୍ରଶ୍ନ ହଉଛି ଭଗବାନଙ୍କୁ ବୁଝିବା ପାଇଁ, ଆଉ ଗୋଟିଏ ପ୍ରଶ୍ନ ହଉଛି ଭଗବାନଙ୍କର ଅନୁସ୍ମରଣ ଏବଂ ଅନୁଚିନ୍ତନ ପାଇଁ। ତେଣୁ ଛଅଟି ପ୍ରଶ୍ନ ହଉଛି ସ୍ମରଣୀୟଙ୍କର ଜ୍ଞାନ, ଆଉ 7 ନମ୍ବର ପ୍ରଶ୍ନଟି ହଉଛି ସ୍ମରଣର ପ୍ରକ୍ରିୟା। ତେଣୁ ଭଗବାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଛଅଟି ପ୍ରଶ୍ନର ଉତ୍ତର ଦେଇଦେଲେ। କିମ୍ ତଦ୍ ବ୍ରହ୍ମ, କିମ୍ ଅଧ୍ୟାତ୍ମ, କିମ୍ ଅଧିଭୂତ, ଏଇଭଳି ଛଅଟି ପ୍ରଶ୍ନର ଉତ୍ତର ଭଗବାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଦେଇଦେଲେ। ତାପରେ ଆସିଲା ଶେଷ ପ୍ରଶ୍ନର ଉତ୍ତର। ଶେଷ ପ୍ରଶ୍ନଟି ହେଉଛି ଅଷ୍ଟମ ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଶେଷ ପ୍ରଶ୍ନଟି ହେଉଛି ପ୍ରୟାଣ କାଳେ ଚ କଥମ ଜ୍ଞେୟୋସି ନିୟତ ଆତ୍ମଭି। ହେ ଭଗବାନ, ପ୍ରୟାଣ ସମୟରେ କିପରି ଆପଣଙ୍କର ମୋର ସ୍ମରଣ ହବ, ଯାହା ଦ୍ୱାରା ଆପଣଙ୍କର ସାନ୍ନିଧ୍ୟ ମୁଁ ଲାଭ କରିବି? କାରଣ ପ୍ରାକୃତିକ ନିୟମ ହଉଛି ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟତେ କଲେବରಂ ତମ୍ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯଦି ମରଣ ସମୟରେ ଆମେ ବାଲ୍ୟ ଅବସ୍ଥାରେ ଯାଉଛେ କି ବଡ କଥା ନୁହେଁ, କି ବାର୍ଦ୍ଧକ୍ୟ ଅବସ୍ଥାରେ ମରଣ ହଉଛି ବଡ କଥା ନୁହେଁ। ମରଣ ହଉଛି ଆମର ସ୍ମୃତି। ଅନ୍ତେ ୟା ସ୍ମୃତି ସା ଗତି। ଆମର ଗତି ଆମ ସ୍ମୃତି ଉପରେ ନିର୍ଭର କରୁଛି। ଅନ୍ତେ ୟା ସ୍ମୃତି ସା ଗତି ଭବତି। ତେଣୁ ମରଣ ସମୟରେ ଯଦି ମୋର ସ୍ମୃତି ରହିଲା, ମୁଁ ହଉଛି ଦୁଃଖୀ। ଏଇ ଦୁଃଖୀ ବୃତ୍ତି କି ଯଦି ମୁଁ ନେଇକିରି ଯାଏ, ତାହେଲେ ଇଏ ହିଁ ମୋର ଜନ୍ମର କାରଣ ହବ। ଏଇ ପ୍ରଶ୍ନ ଅର୍ଜୁନ ପଚାରିଛି। ଭଗବାନ ସେଇ ପ୍ରଶ୍ନର ଉତ୍ତର 5 ନମ୍ବର ଶ୍ଲୋକରୁ 22 ନମ୍ବର ପର୍ଯ୍ୟନ୍ତ ଦେଇଛନ୍ତି। ଆଜି ଆମେ 23 ନମ୍ବର ଶ୍ଲୋକ ପଢିବା। ତା ପୂର୍ବରୁ 21 ଏବଂ 22 ନମ୍ବର ଶ୍ଲୋକ ଟିକେ ଆଲୋଚନା କରିବା। ତା ପୂର୍ବରୁ 23 ନମ୍ବର ଶ୍ଲୋକ ଯିବା। 23 ନମ୍ବର ଏବଂ 27 ନମ୍ବର ଶ୍ଲୋକରେ ଦୁଇ ପ୍ରକାର ଗତି ହେଲା, ସ୍ମୃତି ଆଉ ହେଲା ଗତି। ଯିଏ ଭଗବାନଙ୍କର ଯାହାର ସ୍ମୃତି ହେଲା, ସେ ଭଗବତ ପ୍ରାପ୍ତି ହେଇଯିବ, ତାର ଇଷ୍ଟ ପ୍ରାପ୍ତି ହେଇଯିବ। କିନ୍ତୁ ଯାହାର ଭଗବାନଙ୍କର ପ୍ରାପ୍ତି ନହେଲା, ଇଷ୍ଟ ପ୍ରାପ୍ତି ଯଦି ନହେଲା, ସିଏ କୋଉଠିକି ଯିବ ନା ତାର ଗତି ହଉଛି ଦି ପ୍ରକାର। ଗୋଟେ ଗତିକି କୁହାଗଲା ଆବୃତ୍ତି, ଆଉ ଗୋଟେ କୁହାଗଲା ଅନାବୃତ୍ତି। ଅନାବୃତ୍ତି ହେଲା ଉତ୍ତରାୟଣ, ଆବୃତ୍ତି ହେଲା ଦକ୍ଷିଣାୟନ। ହେଲା ଦେବୟାନ, ହେଲା ପିତୃୟାନ। ଏ 23 ନମ୍ବର, 27 ନମ୍ବର ଏ ଅଷ୍ଟମ ଅଧ୍ୟାୟର ଶେଷ ବିଷୟ। ତାପରେ 28 ନମ୍ବର ଶ୍ଲୋକରେ ଯୋଗର ଫଳ ବିଷୟରେ କୁହାଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା 21 ଏବଂ 22 ନମ୍ବର ଶ୍ଲୋକ, ତାପରେ ଆମେ 23 ନମ୍ବର ଶ୍ଲୋକକୁ ଯିବା। ଦେଖନ୍ତୁ 21 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତଃ ତମାହଂ ପରମାಂ ଗତିಂ ୟं ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମं ମମ। 20 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଏଇଭଳି ଭାବରେ ସୃଷ୍ଟି ବ୍ୟକ୍ତ ହଉଛି ଏବଂ ଅବ୍ୟକ୍ତ ହଉଛି। ଗୋଲା ବ୍ୟକ୍ତ ଆଉ ଗୋଲା ଅବ୍ୟକ୍ତ। ବ୍ରହ୍ମାଙ୍କର ଯେତେବେଳେ ଦିନ ହୁଏ, ସେତେବେଳେ ସୃଷ୍ଟି ବ୍ୟକ୍ତ ହୁଏ। ବ୍ରହ୍ମାଙ୍କର ଯେତେବେଳେ ରାତି ହୁଏ, ସେତେବେଳେ ସୃଷ୍ଟି ଅବ୍ୟକ୍ତ ହୁଏ। ଏହିପରି ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବ୍ରହ୍ମା ଅଛନ୍ତି ଏବଂ ପ୍ରତି କ୍ଷଣ ଜୀବଙ୍କର ଜନ୍ମ ହଉଛି ଏବଂ ପ୍ରତି କ୍ଷଣ ଜୀବର ମୃତ୍ୟୁ ହଉଛି। ପ୍ରତି କ୍ଷଣ କୋଟି କୋଟି ଜୀବ ଜନ୍ମ ହଉଛନ୍ତି, ପ୍ରତି କ୍ଷଣ କୋଟି କୋଟି ଲୋକ ମୃତ୍ୟୁ ହଉଛନ୍ତି। କାହିଁକି? ଅନନ୍ତ ବ୍ରହ୍ମାଣ୍ଡ ହଉଛି ଅନେକ। ଗୋଟିଏ ବ୍ରହ୍ମାଣ୍ଡରେ 14ଟା ଭୁବନ, ଗୋଟିଏ ବ୍ରହ୍ମା, ଏପରି ଅନନ୍ତ କୋଟି ବ୍ରହ୍ମାଣ୍ଡ। ଭଗବାନ ଶଙ୍କରାଚାର୍ଯ୍ୟ ଦିଟା ସୁନ୍ଦର ଗ୍ରନ୍ଥ ପଢିଛନ୍ତି, ଅଧ୍ୟୟନ ଦିଟା ଲେଖିଛନ୍ତି, ଯାହାକୁ ପଢିବା ଉଚିତ।
ଗୋଟେ ହଉଛି ମଣିରତ୍ନମାଳା, ଆଉ ଗୋଟେ ହଉଛି ସଦାଚାର। ବହୁତ ବଢିଆ। ପ୍ରାରମ୍ଭିକ ସାଧକ ମାନଙ୍କ ପାଇଁ ଏଇ ଗ୍ରନ୍ଥ ଦୁଇଟି ହଉଛି ବହୁତ ଉପାଦେୟ। ମଣିରତ୍ନ ମାଳାରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, କୋହ ଦରିଦ୍ର, ଦରିଦ୍ର କିଏ? ୟସ୍ୟ ବିଶାଳ ତୃଷ୍ଣା। ଧନ ପାଖରେ ଯାହା ଧନର ଅଭାବକୁ ଦରିଦ୍ର କୁହାଯାଏ ନାହିଁ। ଯାହା ଭିତରେ ତୃଷ୍ଣାର ଭାବନା ଅଛି ସିଏ ହଉଛି ଦରିଦ୍ର। ମୋର ଆଣ୍ଡ ମୋର, ଆହୁରି ଦରକାର, ଅଧିକା ଦରକାର। ଯାହା ପାଖରେ ତୃଷ୍ଣା ଅଛି ସିଏ ଦରିଦ୍ର। ଦୁଃଖ ମୂଳମ କିମ୍? ଦୁଃଖର କାରଣ କଣ? ମମତାଭିଧାନ। ଏ ଦୁଃଖର କାରଣ ହଉଛି ମମତା। କିମ୍ ମୂଳମ, କିମ୍ ଦୁଃଖ ମୂଳମ? ଦୁଃଖର ମୂଳ କଣ ନା ମମତାଭିଧାନ। ଏ ମମତା ହିଁ ହଉଛି ଦୁଃଖର ମୂଳ। ଏ ମମତା ଦି ପ୍ରକାର ନୁହେଁ ଆଜ୍ଞା। ମମତା ଅହନ୍ତା ହଉଛି ଗୋଟେ। ଯେ ପର୍ଯ୍ୟନ୍ତ ଶରୀରରେ ମୋର ଭାବନା ଅଛି ସେ ପର୍ଯ୍ୟନ୍ତ ମଣିଷ ଦୁଃଖ ପାଇବ। ତେଣୁ କଣ କରିବା ଦରକାର ନା ମୋର ଯାହାକୁ ମୁଁ ମୋର ବୋଲି ଭାବୁଛି ତାକୁ ମୁଁ ଯଦି ଭଗବାନଙ୍କର ଭାବିଦେଲି, ମୋ ଭିତରେ ନିର୍ଲୋଭତା ଆସିବ। ଯଦି ମୁଁ ଶରୀରକୁ ମୁଁ ବୋଲି ନ ଭାବିକିରି ଭଗବାନଙ୍କର ମୁଁ ବୋଲି ଭାବିଲି, ତାହେଲେ ମୋ ଭିତରେ ନିର୍ଭୟତା ଆସିବ। ମୋର ଭଗବାନଙ୍କର, ମୁଁ ଭଗବାନଙ୍କର, ଏଇଠୁ ଭକ୍ତି ଆରମ୍ଭ ହୁଏ। ଯେପର୍ଯ୍ୟନ୍ତ ମୋ ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ନ ଆସିଛି ସେ ପର୍ଯ୍ୟନ୍ତ ଭକ୍ତି ହେଇପାରିବ ନାହିଁ। ତେଣୁ 21 ନମ୍ବର ଶ୍ଲୋକର ବିଚାର ହଉଛି ସୃଷ୍ଟିଟା ବ୍ୟକ୍ତ ହଉଛି ଏବଂ ଅବ୍ୟକ୍ତ ହଉଛି। ଯଦି ସୃଷ୍ଟି ବ୍ୟକ୍ତ ହଉଛି ଏବଂ ଅବ୍ୟକ୍ତ ହଉଛି, କାହା ଉପରେ ହଉଛି? ଯାହା ଉପରେ ହଉଛି ସେ ବି ହଉଛି ଅବ୍ୟକ୍ତ। ଏବଂ ସେ ଅବ୍ୟକ୍ତର ନାଁ କଣ ନା ଅବ୍ୟକ୍ତ ଅକ୍ଷର ଇତ୍ୟାହୁ। ସେ ଅବ୍ୟକ୍ତକୁ ବି ଅକ୍ଷର କୁହାଯାଏ। ତାହେଲେ ସେ ବି ଅବ୍ୟକ୍ତ, ଇଏ ବି ଅବ୍ୟକ୍ତ, ଫରକ କଣ ନା ଏ ଯୋଉ ଅବ୍ୟକ୍ତ କୁ କୁହାଗଲା ପୁରୁଷ, ଏ ଅବ୍ୟକ୍ତକୁ କୁହାଗଲା ପ୍ରକୃତି। ଦେଖନ୍ତୁ ଆଜ୍ଞା, ପ୍ରକୃତି ହେଲା ଅବ୍ୟକ୍ତ, କାହିଁକିନା ସେ ବ୍ୟକ୍ତ ହୁଏ ପୁଣି ଅବ୍ୟକ୍ତ ହୁଏ। ଆଉ ସେ ହେଲା କଣ ନା ସେ ହେଲା ପୁରୁଷ, ସେ କେବେ ବି ବ୍ୟକ୍ତ ହୁଏ ନାହିଁ। ତାକୁ କୁହାଯାଏ ବ୍ରହ୍ମ, ତାକୁ କୁହାଯାଏ ଭଗବାନ, ତାକୁ ଆମେ କଣ ବୋଲି କୁହେ? ତାହେଲେ ତା ପ୍ରକୃତି ସହିତ ପୁରୁଷର ସମ୍ପର୍କ କଣ ନା ପ୍ରକୃତି ସହିତ ପୁରୁଷର ସମ୍ପର୍କ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥର ସମ୍ପର୍କ। ଦିଟା ଶବ୍ଦ ଆଜି ଆମେ ଆଲୋଚନା କରିବା। ଗୋଟେ ହଉଛି ଆଧାର ଏବଂ ଆଧେୟ, ଗୋଟେ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଟେବୁଲ ଉପରେ ବହି ଅଛି, ଆଧାର ଏବଂ ଆଧେୟ। ଜଗତରେ ଯେତେ ସମ୍ପର୍କ ସବୁ ହଉଛି ଆଧାର ଏବଂ ଆଧେୟ ସମ୍ପର୍କ। ଟେବୁଲ ଉପରେ ବହି ଅଛି, ବହି ଉପରେ ପେପର ୱେଟ ଅଛି, ଗ୍ଲାସ ଅଛି, ଗ୍ଲାସ ଭିତରେ ପାଣି ଅଛି, ଏକୁ ହେଲା ଆଧାର ଏବଂ ଆଧେୟ। ମୋ ଚେୟାର ଉପରେ ମୁଁ ବସିଛି, ଆଧାର ଏବଂ ଆଧେୟ। ଆଧାର ଏବଂ ଆଧେୟ କାହାକୁ କୁହାଯାଏ ନା ଯୋଉଠି ଦୁଇଟା ବସ୍ତୁ ଥାଏ, ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁର ଆଶ୍ରୟରେ ଥାଏ, ତାକୁ କୁହାଯାଏ ଆଧାର ଏବଂ ଆଧେୟ। ଯିଏ ଆଧାର ସେ ଆଧେୟକୁ ବେଳେ ବେଳେ ପ୍ରଭାବିତ କରେ, ବେଳେ ବେଳେ ପ୍ରଭାବିତ କରେ ନାହିଁ। ଦେଖନ୍ତୁ, ଯିଏ ଆଧାର ସେ ଆଧେୟକୁ ପ୍ରଭାବିତ କରେ, ବେଳେ ବେଳେ କରେ ନାହିଁ। କିନ୍ତୁ ଯିଏ ଆଧେୟ ସେ ଆଧାରକୁ ପ୍ରଭାବିତ କରେ। ଯଦି ଗ୍ଲାସ ଭାଙ୍ଗିଗଲା ପାଣି ବୋହିଯିବ। ମୁଁ ଯୋଉ ଚେୟାରରେ ବସିଛି, ଚେୟାର ଯଦି ଅସୁବିଧା ହେଲା ମୁଁ ଖସି ପଡିବି। କିନ୍ତୁ ଅବ୍ୟକ୍ତ ଇତି ଆହୁହୁ, ଆଉ ଗୋଟେ ଜିନିଷ ଅଛି, ସେ କାହାର ଆଧାର ନୁହେଁ, ସିଏ ନିରାଧାର ଆଉ ସର୍ବାଧିଷ୍ଠାନ। ଶବ୍ଦ ଦେଖନ୍ତୁ, ସ୍ୱୟଂ ନିରାଧାର ଏବଂ ସର୍ବ ଅଧିଷ୍ଠାନ। ସେ ନିରାଧାର ଏବଂ ସର୍ବ ଅଧିଷ୍ଠାନ। ଥରେ ଯଦି ସେ ଜ୍ଞାନ ଜଣଙ୍କର ହେଇଗଲା, ୟಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମାಂ ଗତିଃ। ଏମିତି ଗୋଟେ ଅପରିବର୍ତ୍ତନ ସତ୍ତା ଅଛି, ଯିଏ ହଉଛି ସର୍ବାଧିଷ୍ଠାନ, ସ୍ୱୟଂ ହଉଛି ନିରାଧାର। ଏଇ ଜ୍ଞାନକୁ ହିଁ କୁହାଯାଏ ପରମାಂ ଗତି। ଗୋଟେ ହଉଛି ଗତି, ଆଉ ଗୋଟେ ହଉଛି ପରମ ଗତି। ଗତି କ୍ରିୟା, ଯେମିତି ମୋ ପାଖରେ ଅଟା ନାହିଁ, ଦୋକାନରୁ ଗଳିକି ଅଟା ଆଣିଲି, ଏଟା ହେଲା ଗତି। ପରମ ଗତି ଯୋଉଠି ଦେଶଗତ ଭିନ୍ନତା ନାହିଁ, ଯୋଉଠି କାଳଗତ ଭିନ୍ନତା ନାହିଁ, ଯୋଉଠି ବସ୍ତୁଗତ ଭିନ୍ନତା ନାହିଁ, ତାକୁ କୁହାଯାଏ ପରମାଙ୍ଗତି, ପରମ ଗତି, ପରମಂ ଗତି। ତେଣୁ ଏଠି ପରମ ଗତି, ଏଠି ଗତି ନୁହେଁ। ତେଣୁ 21 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯିଏ ଅଧିଷ୍ଠାନ ସିଏ କାହାର ଆଧାର ନୁହେଁ, ସିଏ ହଉଛନ୍ତି ନିରାଧାର ଏବଂ ସର୍ବାଧିଷ୍ଠାନ। ତାକୁ ଶାସ୍ତ୍ରରେ କୁହାଗଲା ବ୍ରହ୍ମ।
ତାପରେ 22 ନମ୍ବର ଶ୍ଲୋକ, ପୁରୁଷ ସ ପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ୟସ୍ୟାନ୍ତସ୍ଥାନି ଭୂତାନି ୟେନ ସର୍ବମିଦಂ ତତମ୍। ଆଚ୍ଛା, ଯାହାକୁ ଆପଣ କହିଲେ ଅବ୍ୟକ୍ତ ବୋଲି, ଯାହାକୁ ଆପଣ କହିଲେ ଅକ୍ଷର ବୋଲି, ତାକୁ ଜଣେ ଜାଣିବ କେମିତି? ନା ପୁରୁଷ ସହ ପର ପାର୍ଥ, ତାର ଆଉ ଗୋଟେ ନାଁ ହଉଛି ପୁରୁଷ। ତିନିଟା ଶବ୍ଦ କୁହାଗଲା, ଅକ୍ଷର କୁହାଗଲା, ଅବ୍ୟକ୍ତ କୁହାଗଲା, ପୁରୁଷ କୁହାଗଲା। ଏବଂ 1 ନମ୍ବର 2 ନମ୍ବର ଶ୍ଲୋକରେ ତାକୁ ବ୍ରହ୍ମ କୁହାଗଲା। କିମ୍ ବ୍ରହ୍ମ? ଅକ୍ଷରಂ ବ୍ରହ୍ମ। କିମ୍ ବ୍ରହ୍ମ? ଅକ୍ଷରಂ ବ୍ରହ୍ମ। ଗୋଟିଏ ସତ୍ତା ପାଇଁ ତିନୋଟି ଶବ୍ଦ ପ୍ରୟୋଗ କରାହେଇଛି। ଅକ୍ଷର ପ୍ରୟୋଗ କରାହେଇଛି, ଅବ୍ୟକ୍ତ ପ୍ରୟୋଗ କରାହେଇଛି, ପୁରୁଷ କୁହାହେଇଛି, ବ୍ରହ୍ମ କୁହାହେଇଛି। ପୁରୁଷ ମାନେ ପୂର୍ଣ୍ଣତ୍ୱାତ୍ ପୁରୁଷ, ଯାହା ସବୁଆଡେ ପୁରିକିରି ଥାଏ ତାକୁ କୁହାଗଲା ପୁରୁଷ। ଜଗତ ପୂର୍ବରୁ ବି ସେ ଥାଏ, ଜଗତ ଥିବା ସମୟରେ ବି ସେ ଥାଏ, ଜଗତ ନଥିବା ସମୟରେ ବି ସେ ଥାଏ। ପୁରୁଷ ସ୍ୱ ପରପାର୍ଥ ଭକ୍ତ୍ୟା ଲଭ୍ୟ। କେବଳ ପାଇବାର ଗୋଟିଏ ମାତ୍ର ଉପାୟ ହଉଛି ଭକ୍ତ୍ୟା। କୋଉ ଭକ୍ତି? ନା ଲଭ୍ୟା ଅନନ୍ୟା। ଭକ୍ତି ହଉଛି ଦି ପ୍ରକାର, ଗୋଟେ ହଉଛି ଅନ୍ୟ ଭକ୍ତି ଆଉ ଗୋଟେ ହଉଛି ଅନନ୍ୟ ଭକ୍ତି। 12 ଅଧ୍ୟାୟରେ ଆମେ ଆଲୋଚନା କରିବା, ଖାଲି ସଂକ୍ଷେପରେ ଏତିକି ଦେଖିବା। ଅନ୍ୟ ଭକ୍ତି ହେଲା ଯୋଉଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ବିଭାଜନ ଥାଏ, ତାକୁ କୁହାଯାଏ ଅନ୍ୟ ଭକ୍ତି। ଭକ୍ତ, ଭକ୍ତି ଆଉ ଭଗବାନ, ଏ ତିନି ପ୍ରକାର ଡିଭିଜନ ଯୋଉଠି ଥାଏ ତାକୁ କୁହାଯାଏ ଅନ୍ୟ ଭକ୍ତି। ମୁଁ ଭଗବାନ ମୋ ଠାରୁ ଅଲଗା, କିନ୍ତୁ ତାଙ୍କ ଉପରେ ମୋର ବିଶ୍ୱାସ ଅଛି। କୋଉଠି ଅଛନ୍ତି ମୁଁ ଜାଣିନି, କଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ମୋ ପ୍ରାର୍ଥନାକୁ ଶୁଣୁଛନ୍ତି। ଭକ୍ତ, ଭକ୍ତି ଏବଂ ଭଗବାନ, ସଂକ୍ଷେପରେ ଯୋଉଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ବ୍ୟବଧାନ ଥାଏ ତାକୁ କୁହାଯାଏ ଅନ୍ୟ ଭକ୍ତି। ଅନନ୍ୟ ଭକ୍ତି ମାନେ କଣ? ନାରଦ ଭକ୍ତି ସୂତ୍ରରେ ଏହାର ଉତ୍ତର ଅଛି। ଅନ୍ୟାଶ୍ରୟାଣಂ ତ୍ୟାଗମ ଅନନ୍ୟତା ନ ଅନ୍ୟମ ଅନନ୍ୟତା। ଯୋଉଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ବ୍ୟବଧାନ ନଥାଏ ତାକୁ କୁହାଯାଏ ଅନନ୍ୟ ଭକ୍ତି। ଏ ଭକ୍ତି ହବ କେମିତି? ନାରଦ ଭକ୍ତି ସୂତ୍ରରେ କହିଲେ ସାତୁ ଅସ୍ମିନି ପରମ ପ୍ରେମ ରୂପା। ପରମ ପ୍ରେମକୁ ଭକ୍ତି କୁହାଯାଏ। ଈଶ୍ୱରେ ପରମ ପ୍ରେମ ଭକ୍ତି ଇତି ଅଭିଧୀୟତେ। ଜଗତକୁ ଆମର ପ୍ରେମ ହେଇପାରିବ, କିନ୍ତୁ ପରମ ପ୍ରେମ ହବ ନାହିଁ। ପ୍ରେମ କଣ, ପରମ ପ୍ରେମ କଣ? ଦୁନିଆରେ ଯେତେ ବସ୍ତୁ ଅଛି, ଯେତେ ବ୍ୟକ୍ତି ଅଛି, ଆମେ ସକାଳେ ତାଙ୍କୁ ଭଲ ପାଇଲେ ଖରା ବେଳେ ତାଙ୍କ ଉପରେ ରାଗିଥବା। ଦେଖନ୍ତୁ ନିଜ ଜୀବନକୁ। ପରମ ପ୍ରେମର ଆଧାର ଜଗତ ନୁହେଁ। ପ୍ରେମ ହେଇପାରେ, କିନ୍ତୁ ପରମ ପ୍ରେମ ହେଇପାରିବନି। ଆମେ ଯାହାକୁ ଲାଇକ୍ କରୁଛେ, ସକାଳେ ଲାଇକ୍ କଲେ ସନ୍ଧ୍ୟାବେଳେ ଡିସଲାଇକ୍। ଆମ ସମ୍ପର୍କକୁ ଆମେ ଯଦି ଦେଖିବା, କୌଣସି ବ୍ୟକ୍ତି ଆମର ସର୍ବଦା ପ୍ରିୟ ନୁହେଁ, କୌଣସି ବସ୍ତୁ ଆମର ସର୍ବଦା ପ୍ରିୟ ନୁହେଁ। ପ୍ରିୟତା ଅପ୍ରିୟତାର ଭାବ ରହୁଛି। ଈଶ୍ୱରେ ପରମ ପ୍ରେମ। ନାରଦ ଭକ୍ତି ସୂତ୍ର ହଉଛି ଭକ୍ତିର ଗୋଟେ ହେଲା ରୂପ, ଆଉ ଗୋଟେ ହେଲା ଭକ୍ତିର ସ୍ୱରୂପ। କଣ ଭକ୍ତିର ରୂପ, କଣ ଭକ୍ତିର ସ୍ୱରୂପ? ପରମ ପ୍ରେମ ରୂପା, ଇଏ ହଉଛି ଭକ୍ତିର ରୂପ। ଭକ୍ତିର ସ୍ୱରୂପ କଣ ନା ଅମୃତ ସ୍ୱରୂପାଚ ପ୍ରତିକ୍ଷଣ ବର୍ଦ୍ଧମାନମ, ଇଏ ହଉଛି ଭକ୍ତିର ରୂପ ଆଉ ସ୍ୱରୂପ। ଭକ୍ତି ବିଷୟରେ ଆମେ ପରେ ଦେଖିବା। ଏହିପରି ଭାବରେ ତାକୁ ପାଇବ। କୋଉଠି ସେ ଭଗବାନ ଅଛନ୍ତି ନା ୟସ୍ୟନ୍ତସ୍ଥାନି ଭୂତାନି, ଯାହା ଭିତରେ ସମସ୍ତେ ଅଛନ୍ତି ଏବଂ ଯିଏ ସମସ୍ତଙ୍କ ଭିତରେ ଅଛନ୍ତି। ୟେନ ସର୍ବମିଦಂ ତତମ। 22 ନମ୍ବର ଶ୍ଲୋକର ଶେଷ ଲାଇନ ଟିକେ ଦେଖନ୍ତୁ। ଯାହା ଭିତରେ ସମସ୍ତେ ଅଛନ୍ତି ଏବଂ ଯିଏ ସମସ୍ତଙ୍କ ଭିତରେ ଅଛନ୍ତି, ସିଏ ହଉଛନ୍ତି ଭଗବାନ। ଯିଏ ସବୁଆଡେ ଅଛନ୍ତି ଏବଂ ସମାନ ଭାବରେ ଅଛନ୍ତି, ସମାନ ଭାବରେ ଯିଏ ସର୍ବତ୍ର ବିଦ୍ୟମାନ, ସିଏ ହଉଛନ୍ତି ଭଗବାନ। ସେଇ ମଣିରତ୍ନ ମାଳାରେ ଭଗବାନ ଶଙ୍କରାଚାର୍ଯ୍ୟ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି। କଣ ସେ ପ୍ରଶ୍ନ? ଉପସ୍ଥିତେ ପ୍ରାଣହରେ କୃତାନ୍ତେ କିମାଶ୍ଚ କାର୍ଯ୍ୟಂ ସୁଧିୟ ପ୍ରୟତ୍ନ। ଉପସ୍ଥିତେ ପ୍ରାଣହରେ କୃତାନ୍ତେ, ଯେତେବେଳେ ମରଣ ଆସିକିରି ଉପସ୍ଥିତ ହବ, ସେହି ସମୟରେ ବିଦ୍ୱାନ ବ୍ୟକ୍ତି କଣ କରିବା ଉଚିତ? ଏଟା ହେଲା ପ୍ରଶ୍ନ। ଉତ୍ତର ଶୁଣନ୍ତୁ। ବାକ୍କାୟୈ ଚିନ୍ତୈ ସୁଖଦಂ ୟମଗ୍ନ ବାକ୍ କାୟୈ ଚିନ୍ତୈ, ବାକ୍ ମାନେ ବାଣୀ ଦ୍ଵାରା, କାୟ ମାନେ କାୟ ଦ୍ଵାରା, ମନ ମାନେ ଚିନ୍ତନ ଦ୍ଵାରା, ଚିନ୍ତନ ମାନେ ମନ ଦ୍ଵାରା। ସୁଖଦମ ୟମଗ୍ନ, ସୁଖଦ ମାନେ ସହଜରେ, ସହଜରେ କଣ କରିବ? ମୁରାରୀ ପାଦାମ୍ବୁଜମ ଚିନ୍ତନମ, ମୁରାରୀଙ୍କର ପାଦାମ୍ବୁଜକୁ ଚିନ୍ତନ କରିବ। ଆରେ, ଯଦି ଜୀବନ କାଳ ଭିତରେ ଜଣେ ନ କରିଛି, ଏ ମରଣ ସମୟରେ କେମିତି ହବ? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଉତ୍ତର ଦେଖନ୍ତୁ, ବାକ୍କାୟୈ ଚିନ୍ତୈ ସୁଖଦಂ ୟମଗ୍ନ ମୁରାରୀ ପାଦାମ୍ବୁଜମେବ ଚିନ୍ତମ। ବାଣୀ, ବାଣୀ ଦ୍ଵାରା ଜପ, କାୟା, କାୟା ଦ୍ଵାରା ପୂଜା, ମନ, ମନ ଦ୍ଵାରା ଚିନ୍ତନ, ନାମ ଜପ, ରୂପ ପୂଜା, ସ୍ୱରୂପ ଧ୍ୟାନ। ସବୁଦିନ ଏଇ ତିନିଟା ଜିନିଷ କରିବା ଉଚିତ। ବିନା ପୂଜାରେ, ବିନା ଜପରେ ଜଗତ ସହିତ ଆମେ ସମ୍ପର୍କ ରଖିବାନି। Start your day with prayer. ପ୍ରାର୍ଥନା ଦ୍ଵାରା, ଜପ ଦ୍ଵାରା ନିୟମ କରିଦବା, ନିତ୍ୟ ନିରନ୍ତର ନିୟମ ନିଷ୍ଠା। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧେନ ବିଧୌ। ହେ ପ୍ରଭୁ, ଯେତେବେଳେ ପ୍ରୟାଣ ସମୟ ଆସିବ, ଏ ବାତ ପିତ୍ତ କଫରେ ସମାନତା ରହିବନି, କେମିତି ମୁଁ ଆପଣଙ୍କ ନାଁକୁ ଉଚ୍ଚାରଣ କରିବି? କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତମ ଅଦ୍ୟୈବ ମେ ପଶ୍ୟନ୍ତୁ ମାନସ ରାଜହଂସମ। ତେଣୁ ଏ ଜୀବନରେ ଯଦି ମୋ ମନ ରୂପକ ରାଜହଂସକୁ ଯଦି ମୁଁ ଆପଣଙ୍କ ମନରୁ ଆପଣଙ୍କ ପାଦ ପଦ୍ମରେ ସ୍ଥାନ ଦେଇଦେଲି, ତାହେଲେ ମରଣ ସମୟରେ ଇଏ ସହଜ ହେଇଯିବ। ଆଉ ଗୋଟେ ପ୍ରଶ୍ନ ହଉଛି, କାହାର ଜନ୍ମ ସାର୍ଥକ ଆଉ କାହାର ମୃତ୍ୟୁ ସାର୍ଥକ? ଏ ବହୁତ ଲୋକ ତ ଜନ୍ମ ହଉଛନ୍ତି ଆଉ ବହୁତ ଲୋକ ତ ମରୁଛନ୍ତି। ପ୍ରତିକ୍ଷଣ ଜନ୍ମ, ପ୍ରତିକ୍ଷଣ ମୃତ୍ୟୁ, ଜନ୍ମ କାହାର ସାର୍ଥକ? ଉତ୍ତର ଦେଖନ୍ତୁ, ଭଗବାନ ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି। ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଜ୍ଞା, ଗ୍ରନ୍ଥର ନାଁ ହଉଛି ମଣିରତ୍ନମାଳା। ପ୍ରଶ୍ନ ଉତ୍ତରୀ, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ଭାରି ସଂକ୍ଷେପରେ। କୋହ ଦରିଦ୍ର ୟସ୍ୟ ବିଶାଳ ତୃଷ୍ଣା କି ଦୁଃଖ ମୂଳମ ମମତାଭିଧାନମ। ଠିକ ସେପରି କୋ ଜାତ ଅସ୍ତି, କାହାର ଜନ୍ମ ସାର୍ଥକ ହୁଏ? ଉତ୍ତର ଶୁଣନ୍ତୁ, ୟସ୍ୟ ନ ପୁନର୍ଜନ୍ମ। ସେଇ ଜନ୍ମ ହଉଛି ସାର୍ଥକ ଯୋଉ ଜନ୍ମ ପରେ ଆଉ ଜନ୍ମ ହୁଏ ନାହିଁ। କୋ ବା ମୃତ, ମୃତ୍ୟୁ କାହାକୁ କୁହାଯାଏ? କୋଉ ମୃତ୍ୟୁ ସାର୍ଥକ୍ୟ? ୟସ୍ୟ ନ ପୁନଃ ମୃତ୍ୟୁ, ଯୋଉ ମୃତ୍ୟୁ ପରେ ଆଉ ମୃତ୍ୟୁ ହୁଏ ନାହିଁ କି ଯୋଉ ଜନ୍ମ ପରେ ଆଉ ଜନ୍ମ ହୁଏ ନାହିଁ, ସେଠି ଜନ୍ମ ବି ସାର୍ଥକ ହୁଏ, ସେଠି ମୃତ୍ୟୁ ସାର୍ଥକ ହୁଏ। କେତେବେଳେ ଏଇଟା ସମ୍ଭବ? ଭଗବାନ କହିଲେ ସର୍ବେଷୁ କାଲେଷୁ ମାମନୁସ୍ମରନ୍। ବର୍ତ୍ତମାନ ଆମେ 23 ନମ୍ବରକୁ ଯିବା। 23 ନମ୍ବର ଟପିକ ହଉଛି ଇଣ୍ଟରେଷ୍ଟିଂ ଟପିକ। କଣ ନା ଗତି। ଗତି ୟତ୍ର କାଲେ ତ୍ୱନାବୃତ୍ତିಂ ଆବୃତ୍ତିಂ ଚୈବ ଯୋଗିନଃ ପ୍ରୟାତା ୟାତି ତಂ କାଲಂ ବକ୍ଷ୍ୟାମି ଭରତର୍ଷଭ। 23ରୁ 27, 5ରୁ 22, 7 ନମ୍ବର ପ୍ରଶ୍ନର ଉତ୍ତର। 23ରୁ 27 ଗତି ପ୍ରକରଣ। ଭଗବାନ କହୁଛନ୍ତି କଣ? ଭରତର୍ଷଭ, ୟତ୍ର କାଳେ ପ୍ରୟାତା, ପ୍ରକର୍ଷଣ ୟତଃ ପ୍ରୟାତା, ୟତ୍ର କାଳେ ପ୍ରୟାତା, କୋଉ ପ୍ରୟାତା ନା ଯୋଗିନଃ ପ୍ରୟାତା। ଯୋଉମାନେ ଯୋଗୀ ଲୋକ, ଯୋଉମାନେ ଯୋଗୀ ଲୋକ, ସେମାନେ କଣ କରନ୍ତି ନା ଆବୃତ୍ତିମ ଅନାବୃତ୍ତିମ, ଏଇଭଳି ଭାବରେ ଦିଟା ଜିନିଷ, ଦିଟା ମାର୍ଗ ଅଛି। ତମ କାଳମ ବକ୍ଷ୍ୟାମି, ମୁଁ ବର୍ତ୍ତମାନ ସେ କାଳ ବିଷୟରେ ମୁଁ ତତେ କହିବି, ଯୋଉ କାଳକୁ ଜଣେ ପ୍ରାପ୍ତ କରେ। ଗୋଟେ ଆବୃତ୍ତି ଆଉ ଗୋଟେ ଅନାବୃତ୍ତି। ତାହେଲେ ଆବୃତ୍ତି କଣ, ଅନାବୃତ୍ତି କଣ? ଆବୃତ୍ତି ମାନେ ସେ ଯାଏ ପୁଣି ଫେରି ଆସେ। ଅନାବୃତ୍ତି ମାନେ କଣ? ସେ ଯାଏ ଆଉ ଆସେ ନାହିଁ। ଉତ୍ତରାୟଣ ମାର୍ଗ ଆଉ ଦକ୍ଷିଣାୟନ ମାର୍ଗ, ଏକୁ ଆମେ ଶୁଣିଛେ, କିନ୍ତୁ ଏହାର ଶାସ୍ତ୍ରୀୟ ପ୍ରମାଣ କଣ? ଏହାର ଶାସ୍ତ୍ରୀୟ ପ୍ରମାଣ ଯଦି ଆପଣ ଚାହିଁବେ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ସେଠି ଏତେ ଡିଟେଲ୍ସ ଭାବରେ କୁହାଯାଇଛି ଯୋଉଟା ଆଉ କୋଉଠି କୁହାଯାଇନି। କିନ୍ତୁ ଅଷ୍ଟମ ଅଧ୍ୟାୟରେ ଭଗବାନ ସାର ଭାବରେ କହିଛନ୍ତି, ସଂକ୍ଷେପ ଭାବରେ କହିଛନ୍ତି, ସଠିକ ଭାବରେ କହିଛନ୍ତି। କଣ ଭଗବାନ କହିଛନ୍ତି ଯେ ବାହାରର ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅନ୍ତଃକରଣର ସ୍ଥିତି ହଉଛି ଗୁରୁତ୍ୱପୂର୍ଣ୍ଣ। ବାହାରର ପରିସ୍ଥିତିର ଗୁରୁତ୍ୱ ଅଛି, ବାହାର ପରିସ୍ଥିତିର ଗୁରୁତ୍ୱ ଅଛି, କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଗୁରୁତ୍ୱପୂର୍ଣ୍ଣ ହଉଛି ଅନ୍ତଃକରଣର ସ୍ଥିତି। ଏହାର ପ୍ରମାଣ ହଉଛି ମହାଭାରତ। ମହାଭାରତରେ ପ୍ରମାଣ ଅଛି ପିତାମହ ଭୀଷ୍ମ। ପିତାମହ ଭୀଷ୍ମଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ଦକ୍ଷିଣାୟନ ଚାଲୁଥିଲା। ସେ ସତ୍କର୍ମ କରିଛନ୍ତି। ସେ କହିଲେ, ମୁଁ ଯଦି ଶରୀର ଛାଡିବି, ଉତ୍ତରାୟଣରେ ଛାଡିବି। ଏଠୁ ସେ ଶରଶଯ୍ୟାରେ ଅର୍ଜୁନକୁ ପ୍ରାର୍ଥନା କଲେ। ଅର୍ଜୁନ ତାଙ୍କ ପାଇଁ ଶରଶଯ୍ୟା କରିଦେଲେ। ସେ ଅପେକ୍ଷା କଲେ। ଅପେକ୍ଷା କଲେ କାହାକୁ? ଉତ୍ତରାୟଣକୁ। ଉତ୍ତରାୟଣ କେବେଟା ଆରମ୍ଭ ହୁଏ? ଜାନୁଆରୀ 14ରୁ ଆରମ୍ଭ ହୁଏ, ଜୁଲାଇ 14 ପର୍ଯ୍ୟନ୍ତ। ବର୍ତ୍ତମାନ ଉତ୍ତରାୟଣ ଚାଲିଛି। ସେ ଅପେକ୍ଷା କଲେ ଉତ୍ତରାୟଣକୁ। ପିତାମହ ଭୀଷ୍ମଙ୍କର ମୃତ୍ୟୁର 5 ଦିନ ପରେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଲା। ସେଇ ଦକ୍ଷିଣାୟନ ଚାଲିଛି। ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତଃ। ଶର ଦ୍ଵାରା ସେ ହତ ହେଇନାହାନ୍ତି, ବାକ୍ୟ ବାଣ ଦ୍ଵାରା ତାଙ୍କର ହତ ହେଇଛି। ଶର ଦ୍ଵାରା ସେ ହତ ହେଇନାହାନ୍ତି ପିତା ଦ୍ରୋଣାଚାର୍ଯ୍ୟ। ଏଇ ବାକ୍ୟ ପୁଣି ଏ ବାକ୍ୟ କାହାଠାରୁ? ଯୁଧିଷ୍ଠିରଙ୍କ ଠାରୁ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଯୁଦ୍ଧ କରିବା ପୂର୍ବରୁ ଦ୍ରୋଣାଚାର୍ଯ୍ୟଙ୍କୁ ଯାଇକି ପ୍ରଣାମ କର। ଯେମିତି ଦ୍ରୋଣାଚାର୍ଯ୍ୟ କହିବେ ବିଜୟ ଭବ, ସେମିତି ତମେ ତାଙ୍କୁ କହିବ ଯେ ଆପଣ ତ ଗୁରୁ, ଆମେ କେମିତି ମାରିବୁ? ମରିବାର ଉପାୟ କହିଦିଅ। ଦ୍ରୋଣାଚାର୍ଯ୍ୟ କହିଲେ, ମୋ ହାତରେ ତୀର ଥିଲା ପର୍ଯ୍ୟନ୍ତ ମତେ କେହି ମାରିପାରିବେନି। ମତେ ମାରିବାର ଗୋଟିଏ ଉପାୟ, ମର୍ମାହତ ବାଣୀ ଯଦି ମୁଁ ଶୁଣେ, ମୁଁ ଶର ଛାଡ଼ିଦେବି। ନା କଣ ତାହେଲେ ମର୍ମାହତ ବାଣୀ? ନା ଦୁନିଆରେ ମୋ ପୁଅକୁ ଛାଡ଼ିଦେଲେ ମୁଁ କାହାକୁ ଭଲ ପାଉନି। କୌଣସି କାରଣରୁ ମୁଁ ଯଦି ଶୁଣେ ଯେ ମୋ ପୁଅର ମୃତ୍ୟୁ ହେଇଗଲା, ତାହେଲେ ମୁଁ ଶର ଛାଡ଼ି, ଆଉ ବଞ୍ଚିକି ଲାଭ କଣ? ପୁଅ ଯଦି ନାହିଁ, ମୁଁ କାହିଁକି ବଞ୍ଚିବି? ଦେଖନ୍ତୁ ମମତା। ଏଠୁ ପୁଣି ଭଗବାନ କୃଷ୍ଣ ଯାଇକି ଯୁଧିଷ୍ଠିର ପାଖରେ ପହଞ୍ଚିଲେ। କହିଲେ, ଯୁଧିଷ୍ଠିର, ଏ କଥାଟା ତମକୁ କହିବାକୁ ପଡିବ। ଆରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ। ଭୀମ କହିଲା, ମୁଁ କହିଦେବି। ଭଗବାନ କହିଲେ, ତୋ ଜୀବନଟା ଏମିତି ଭାବରେ ତୁ ବଞ୍ଚିଛୁ ଯେ ଯଦି ସତରେ ବି ଅଶ୍ୱତ୍ଥମା ମରେ, ତୁ କହିବୁ ଅଶ୍ୱତ୍ଥମା ହତ, ତଥାପି ଦ୍ରୋଣାଚାର୍ଯ୍ୟ ଗ୍ରହଣ କରିବେନି, କାରଣ ତୋ ଜୀବନଟା ହଉଛି ଅସଦାଚାର। ଯୁଧିଷ୍ଠିର କହିଲେ, ଏଭଳିଆ ଭୁଲ ମୁଁ କରିବିନି। ଗୋଟେ ଲୋକ ବଞ୍ଚିଥିବ, ମୁଁ କହିଦେବି ସେ ମରିଗଲା। ଭୀମ କହୁଛି ମୁଁ କହିଦେବି, ଭଗବାନ ତାକୁ ମନା କରୁଛନ୍ତି। ଯୁଧିଷ୍ଠିର କହୁଛନ୍ତି ମୁଁ କହିବିନି, ଭଗବାନ ତାକୁ ବୁଝଉଛନ୍ତି। ଭଗବାନ କହିଲେ, ଆରେ ଯୁଧିଷ୍ଠିର, action is not important, intention is important. ଆମେ ଅଧର୍ମର ପକ୍ଷରେ ଯିବା। ତୋ ଗୁରୁ ବର୍ତ୍ତମାନ ତୋର ଗୁରୁ ନୁହନ୍ତି, ତୋ ଗୁରୁ ହଉଛନ୍ତି ଅଧର୍ମ ପକ୍ଷରେ। ତୁ ବର୍ତ୍ତମାନ ଶିଷ୍ୟ ନୁହେଁ, ତୁ ହଉଛୁ ଧର୍ମ ପକ୍ଷରେ। ବର୍ତ୍ତମାନର ଯୁଦ୍ଧ ଗୁରୁ ଶିଷ୍ୟର ଯୁଦ୍ଧ ନୁହେଁ, ବର୍ତ୍ତମାନର ଯୁଦ୍ଧ ହଉଛି ଧର୍ମ ଅଧର୍ମର ଯୋଦ୍ଧା। ଅଧର୍ମ ବର୍ତ୍ତମାନ ଧର୍ମ ସହିତ ଯୁଦ୍ଧ କରୁଛି। ଏଇଭଳି ଭାବରେ ଯୁଧିଷ୍ଠିର କହିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ। ଦେଖନ୍ତୁ, ମୁଁ ଏଠି କହିବାର କାରଣ କଣ? ପିତାମହ ଭୀଷ୍ମ ମରିବାର 5 ଦିନ ପରେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ହେଲା ଏବଂ ସେଇ ସମୟରେ ମାତ୍ର 5 ଦିନ ଯାଇଛି ଏବଂ ସେଇ ସମୟରେ କଣ ହେଇଛି ନା ସେଇ ସମୟରେ ଉତ୍ତରାୟଣ ଚାଲୁଛି, ଏଇ ଦକ୍ଷିଣାୟନ ଚାଲୁଛି। ଦକ୍ଷିଣାୟନ ଚାଲୁଥିଲେ ମଧ୍ୟ, ଦକ୍ଷିଣାୟନରେ ମୃତ୍ୟୁ ହେଲେ ମଧ୍ୟ ପିତାମହ ଭୀଷ୍ମଙ୍କର ପରି ସେ ଅପେକ୍ଷା କଲେନି ଉତ୍ତରାୟଣକୁ। ସେ ସେଇ ସମୟରେ ତାଙ୍କ ପ୍ରାଣକୁ ଛାଡ଼ିଦେଲେ ଏବଂ ଗଲେ କୋଉଠିକି? ଗଲେ କୋଉଠିକି? ଅନାବୃତ୍ତି ମାର୍ଗରେ ଗଲେ। କାହିଁକି? ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନାଧ୍ୟାତ୍ମନା ପ୍ରାଣମ ଆସ୍ଥିତୋ ଯୋଗ ଧାରଣାମ୍ ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ୟଃ ପ୍ରୟାତି ତ୍ୟଜନ୍ ଦେହಂ ସ ୟାତି ପରମାಂ ଗତି। ଏ 12 ନମ୍ବର। ଦ୍ରୋଣାଚାର୍ଯ୍ୟଙ୍କର ପ୍ରାଣ ଏଇଭଳି ଭାବରେ ଗଲା। ଏକ୍ଜାକ୍ଟ ମହାଭାରତରେ ଏଇଭଳି ଭାବରେ ବର୍ଣ୍ଣନା ଅଛି। ଦକ୍ଷିଣା ହେଲେ ମଧ୍ୟ ସେ ତାଙ୍କ ପ୍ରାଣକୁ ନିୟନ୍ତ୍ରଣ କରି ସୁଷୁମ୍ନା ନାଡି ଦ୍ଵାରା, ଓଙ୍କାର ଉଚ୍ଚାରଣ ଦ୍ଵାରା, ମୂର୍ଧ୍ନ ଦ୍ଵାରା ଛାଡିଦେଲେ। କାହିଁନା ଜୀବନ କାଳ ଭିତରେ ସେ ଭଳିଆ ସାଧନା କରିଛନ୍ତି। ପୁଅର ମୃତ୍ୟୁ ଖବର ଶୁଣିଲେ ମଧ୍ୟ ସେ ଦୁଃଖୀ ହେଇକିରି ମରି ନାହାନ୍ତି। ଦେଖନ୍ତୁ, ପୁଅର ମୃତ୍ୟୁ ଖବର ଶୁଣିଲେ ମଧ୍ୟ ମୁଁ ଦୁଃଖୀ ଦୁଃଖୀ ହେଇକିରି ମରି ନାହାନ୍ତି। ସେ କେମିତି ମରିଛନ୍ତି ନା ଯୋଗୀ ହେଇକିରି ମରିଛନ୍ତି। ସେ ଗୋଟେ ଦୁଃଖୀ ବାପା ହେଇକିରି ମରି ନାହାନ୍ତି, ସେ ଗୋଟେ ଦୁଃଖୀ ଯୋଗୀ ହେଇକିରି ମରିଛନ୍ତି। ଏତେ କାହାଣୀ କହିବାର ତାତ୍ପର୍ଯ୍ୟ ହଉଛି, ଅନ୍ତେ କାଲେ ୟା ସ୍ମୃତି ସା ଗତି ଭବତି। ଦେହାନ୍ତର ପ୍ରାପ୍ତ ଅନ୍ତ୍ୟା ଭାବନା କାରଣମ। ବର୍ତ୍ତମାନ ପ୍ରଶ୍ନ ହବ, ଏ ଦେହାନ୍ତରରେ ଯୋଉ ଅନ୍ତିମ ଭାବନା ହଉଛି ତାର କାରଣ କଣ? ନା ତାର କାରଣ ହଉଛି ସମ୍ପର୍କ। ଜୀବନ ସାରାର ସମ୍ପର୍କ ଅନୁସାରେ ସ୍ମୃତି ଆସିବ। ଭୋଗ ହବ ନା ଭଗବାନ ହେବେ? କାହାକୁ ମୁଁ ମନେ ପକେଇବି? ମୁଁ ଭୋଗକୁ ମନେ ପକେଇବି ନା?
ନା ଭଗବାନଙ୍କୁ ମନେ ପକେଇବି? ତେଣୁ ଆମ ଶାସ୍ତ୍ର ଆମକୁ ବାରମ୍ବାର କହୁଛି, ଜୀବନ କାଳ ଭିତରେ ଆମେ ସତ୍କର୍ମ କରିବା, ଅସତ୍କର୍ମ କରିବାନି। ଯଦି ଆମେ ସତ୍କର୍ମ କଲେ ଆଉ ଉପାସନା କଲେ, ତାହେଲେ ଆମେ ଅପୁନରାବର୍ତ୍ତୀ ମାର୍ଗରେ ଯିବା। ତାହେଲେ ସତ୍କର୍ମ କଣ? କାଲି ଆମେ ଆଲୋଚନା କରିଥିଲେ ଯେ ଗୋଟେ ହଉଛି ଇଷ୍ଟକର୍ମ ଆଉ ଗୋଟେ ହଉଛି ପୂର୍ତ୍ତ କର୍ମ। ମନେ ରଖନ୍ତୁ ଆଜ୍ଞା, ଇଷ୍ଟ ପ୍ଲସ ପୂର୍ତ୍ତ is equal to ବିହିତ। ଇଷ୍ଟ ପ୍ଲସ ପୂର୍ତ୍ତ is equal to ସତ୍କର୍ମ। ଏଇ ଦିଟା ଯାକ କର୍ମକୁ ମିଶେଇ ଦେଲେ ପୂର୍ତ୍ତ କର୍ମ କୁହାଯାଏ। ଇଷ୍ଟ କର୍ମ କାହାକୁ କୁହାଯାଏ ଆଉ ପୂର୍ତ୍ତ କର୍ମ କାହାକୁ କୁହାଯାଏ? ମନୁସ୍ମୃତିରେ ଏ ଶ୍ଲୋକ ଅଛି। କଣ ଇଷ୍ଟକର୍ମ? ଅଗ୍ନିହୋତ୍ରମ ତପ ସତ୍ୟମ ବେଦାନାಂ ଚାନୁପାଳନମ ଆତିଥ୍ୟଂ ବାସୁଦେବସ୍ୟ ଇଷ୍ଟ ଇତି ଅଭିଧୀୟତେ। ଆଉ ଥରେ କହୁଛି, ଅଗ୍ନିହୋତ୍ରମ ତପ ସତ୍ୟମ, ଅଗ୍ନିହୋତ୍ରମ ତପ ସତ୍ୟମ ବେଦାନାಂ ଚାନୁପାଳନମ ଆତିଥ୍ୟଂ ବାସୁଦେବସ୍ୟ ଇଷ୍ଟ ଇତି ଅଭିଧୀୟତେ। ଇଷ୍ଟ ନିଜର ଆବଶ୍ୟକତା ପାଇଁ, ନିଜର ସୁବିଧା ପାଇଁ ବ୍ୟକ୍ତି ଯୋଉ କର୍ମ କରେ ତାକୁ କୁହାଯାଏ ଇଷ୍ଟ କର୍ମ। କଣ କଣ? ଅଗ୍ନିହୋତ୍ରମ ହବନ କରିବା, ତପମ ସତ୍ୟମ ତିତିକ୍ଷା, ତପ ସତ୍ୟ ତିତିକ୍ଷା କ୍ଷମା, ତାପରେ ବେଦାନାମ ଚ ଅନୁପାଳନମ, ଶାସ୍ତ୍ର ଅଧ୍ୟୟନ ଆଉ ଶାସ୍ତ୍ର ଅଧ୍ୟାପନ, ପଢିବା ଏବଂ ପଢେଇବା। ଶାସ୍ତ୍ର ପଢେଇବା ବି ଗୋଟେ, ପଢିବା ବି ଗୋଟେ ଇଷ୍ଟ କର୍ମ। କିନ୍ତୁ ଆମେ ପ୍ରତି ମାସରେ 8ରୁ 14 ତାରିଖ ପଢୁଛେ, ଇଏ ବି ହଉଛି ଏକ ଇଷ୍ଟ କର୍ମ। ବେଦାନମ ଚ ଅନୁପାଳନମ, ଏକରେ ଅନୁଷ୍ଠାନ, ଦ୍ୱିତୀୟରେ ଅଧ୍ୟୟନ। ଯିଏ ଶାସ୍ତ୍ରକୁ ଅଧ୍ୟୟନ କରେ ଏବଂ ଅନୁଷ୍ଠାନ କରେ। ତାପରେ ଆତିଥ୍ୟମ, ଅତିଥି ସତ୍କାର କରେ। ତାପରେ ବାସୁଦେବସ୍ୟ, ବାସୁଦେବସ୍ୟ ମାନେ ଭୂତ ଯଜ୍ଞ, ପ୍ରାଣୀ ମାନଙ୍କ ପାଇଁ, ପଶୁପକ୍ଷୀ ମାନଙ୍କ ପାଇଁ ଯାହାର ହୃଦୟରେ ଟିକେ କରୁଣା ଅଛି, ଖରାଦିନ ହେଲେ ଟିକେ ପାଣି ରଖୁଛି, ଛାତ ଉପରେ ଟିକେ ଖୁଦ ପକଉଛି, ଚା କଲା ବେଳେ ଚିନି ଟିକେ ପକେଇ ଦଉଛି ପିମ୍ପୁଡି ଟିକେ ଖାଇବ ବୋଲି। ତାମାନେ ପ୍ରାଣୀ ପ୍ରତି କୁହାଗଲା ଭୂତ ଯଜ୍ଞ। ମୁଁ ତ ଟିକେ ଚିନି ପକେଇଦେଲେ ମୋର କିଛି କମିଯିବନି ନା, କିନ୍ତୁ ଗୋଟେ ପିମ୍ପୁଡିର ତ ପୂର୍ଣ୍ଣତା ଆସିଯିବ ନା ନାଇଁ? ଏଇପରି ଭାବରେ ଭୂତ ଯଜ୍ଞ ଯିଏ କରୁଛି, ଅତିଥି ଯଜ୍ଞ ଯିଏ କରୁଛି, ଆମ ଶାସ୍ତ୍ର ଭାଷାରେ କୁହାଗଲା ପଞ୍ଚ ପ୍ରକାର ଋଣ। ଏଇ ପାଞ୍ଚ ପ୍ରକାର ଋଣ ସମସ୍ତଙ୍କ ପାଖରେ ଅଛି। ଏଇ ପାଞ୍ଚ ପ୍ରକାର ଋଣରୁ ମୁକ୍ତ ହେବା ପାଇଁ ପାଞ୍ଚ ପ୍ରକାର ଯଜ୍ଞ କରିବା ଉଚିତ। କଣ କଣ ସେ ପାଞ୍ଚ ପ୍ରକାର? ନା ପ୍ରଥମ ଋଣ ହେଲା ଦେବ ଋଣ। ମୁଁ ଭଗବାନଙ୍କ ପାଖରେ ଋଣୀ। କଣ ଭଗବାନଙ୍କ ପାଖରେ ଋଣୀ? ନା ଭଗବାନ ଏଡେ ବଡ ଜଗତ ତିଆରି କରିଛନ୍ତି। ତାହେଲେ ଋଣରୁ ମୁକ୍ତ ହେବି କେମିତି? ନା ନିତ୍ୟ ନୈମିତିକ ଆରାଧନା। ଶାସ୍ତ୍ରରେ କୁହାଗଲା ନିତ୍ୟ ନୈମିତିକ ଆରାଧନା, ଦେବ ଋଣରୁ ମୁକ୍ତି। ଦ୍ୱିତୀୟରେ ହେଲା ଋଷି ଋଣ। ଋଷି ଋଣ, ଋଷି ଋଣ ମାନେ ଋଷି ଆମକୁ ଶାସ୍ତ୍ର ଦେଇଛନ୍ତି। ଭଗବାନ ବେଦବ୍ୟାସ ନଥିଲେ ଭାଗବତ ଆସିନଥାନ୍ତା। 18ଟା ପୁରାଣ, 18ଟା ଉପପୁରାଣ, ମହାଭାରତ, ଗୀତା କିଏ ଦେଇଛନ୍ତି? ଭଗବାନ ବେଦବ୍ୟାସ। ଭଗବାନ ଶଙ୍କରାଚାର୍ଯ୍ୟ ନଥିଲେ ଗୀତାକୁ ଆମେ ବୁଝିପାରିନଥାନ୍ତେ ନାହିଁ। ଏଭଳି ସାର, ଏଭଳି ସଂକ୍ଷେପ, ଏଭଳି ସଠିକ ଆଉ କୌଣସି ଟୀକାକାରକ ଭାଷାରେ ଆମେ ପାଇବାନି। ତେଣୁ ଭଗବାନଙ୍କ ପାଖରେ, ଶଙ୍କରାଚାର୍ଯ୍ୟଙ୍କ ପାଖରେ, ଭଗବାନ ବ୍ୟାସଦେବଙ୍କ ପାଖରେ ମୁଁ କୃତଜ୍ଞ। ତାହେଲେ ଏଥିରୁ ମୁକ୍ତ ହେବି କେମିତି? ନା ଏଥିରୁ ମୁକ୍ତ ହେବା ପାଇଁ ତିନିଟା ହଉଛି ଉପାୟ। ପ୍ରଥମ ଉପାୟ ହଉଛି ସ୍ୱାଧ୍ୟାୟ, ଦ୍ୱିତୀୟ ଉପାୟ ହଉଛି ସତ୍ସଙ୍ଗ, ତାକୁ ସେୟାର କରିବି, ଏବଂ ତୃତୀୟ ଉପାୟ ହଉଛି ମୁଁ ଯଦି ସ୍ୱାଧ୍ୟାୟ କରୁନି, ସ୍ୱାଧ୍ୟାୟ ସତ୍ସଙ୍ଗ କରିପାରୁନି, ଯୋଉମାନେ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବି। ଯେମିତି ଗୀତା ପ୍ରେସ ମାତ୍ର 5 ଟଙ୍କାରେ 10 ଟଙ୍କାରେ ଆମକୁ ବହି ଦଉଛି। ଯୋଉମାନେ ଭଲ କାମ କରୁଛନ୍ତି ଏବଂ ଯୋଉମାନେ ଭଲ ଲୋକ ତାକୁ ମୁଁ ସାହାଯ୍ୟ କରିବି। ନମ୍ବର 3, ପିତୃ ଋଣ। ବାପା ମାଙ୍କ ପାଖରେ ମୁଁ ଋଣୀ ଏବଂ ସେମାନଙ୍କ ଠାରୁ ତାଙ୍କ ଋଣ କେମିତି ପରିଶୋଧ କରିବି? ସେ ଯଦି ଶରୀର ନ ଦେଇଥାନ୍ତେ କିଛି ହୁଅନ୍ତା ନାହିଁ। ତେଣୁ love and respect, care and share, ତାଙ୍କୁ ସେବା କରିବା, ସମ୍ମାନ ଦବା, ଭଲ ପାଇବା, ତାଙ୍କୁ ମନେ ପକେଇବା। ଯଦି ଆମ ବାପା ମା ଆମ ପାଖରେ ନାହାନ୍ତି, ଶ୍ରାଦ୍ଧ ଏବଂ ତର୍ପଣ କରିବା। ଶ୍ରାଦ୍ଧ କରିବା ସମୟରେ ଶ୍ରଦ୍ଧାର ପୂର୍ବକ ଆମେ ଅର୍ପଣ କରିବା। ଏହିପରି ଭାବରେ ପିତୃ ଋଣରୁ ମୁକ୍ତ ହେଲେ। ଏବଂ ଚତୁର୍ଥଟା ହଉଛି ଅତିଥି ଋଣ।
ଅତିଥି ଋଣ କେମିତି ହବ? ଅତିଥି ଋଣରୁ ମୁକ୍ତ ହେବା ପାଇଁ ହେଲେ ଆମେ ଅତିଥି ସତ୍କାର କରିବା ଉଚିତ। ଏବଂ ଲାଷ୍ଟରେ ହଉଛି ଭୂତ ଋଣ। ଭୂତ ଋଣ ମାନେ ପ୍ରାଣୀ ମାନଙ୍କର। ପଞ୍ଚ ଋଣ ପଞ୍ଚଯଜ୍ଞ, ଏହିପରି ଭାବରେ ଯିଏ କରେ ତାକୁ କୁହାଗଲା ଇଷ୍ଟକର୍ମ। କେବଳ ଇଷ୍ଟକର୍ମ ନୁହେଁ, ଇଷ୍ଟ ପ୍ଲସ ପୂର୍ତ୍ତ ସତ୍କର୍ମ। ଯିଏ ଦିଟା ଯାକ କର୍ମ କରୁଛି ତାକୁ କୁହାଗଲା ସତ୍କର୍ମ। ପୁଣି ଉପାସନାକୁ ଯୋଡ଼ିଲେ ମୁକ୍ତି ହବ। ଯଦି ଉପାସନା ନାହିଁ, ପୁଣି ଯିବି ଖସିବି, ଯିବି ଖସିବି। କଣ କୁହାଗଲା? ପୂର୍ତ୍ତ କର୍ମ କଣ? ବାପି କୂପ ତଡ଼ଗାଦି ଦେବତାୟତନାନି ଚ ଅନ୍ନ ପ୍ରଦାନମ ଆରମାଃ ପୂର୍ତ୍ତମର୍ଥ୍ୟା ପ୍ରଚକ୍ଷତେ। କୂଅ ଖୋଳିବା, ପୋଖରୀ ଖୋଳିବା, ମନ୍ଦିର ଖୋଳିବା, ଦେବତାୟତନାନି ମନ୍ଦିର, ଅନ୍ନଦାନ କରିବା, ଆରାମ, ଆରାମ ମାନେ ଧର୍ମଶାଳା, ଯୋଉଠି ଲୋକମାନେ ବିଶ୍ରାମ କରନ୍ତି, ଯୋଉଠି ଆରାମ କରନ୍ତି, ଧର୍ମଶାଳା। ଏଇଭଳି କାର୍ଯ୍ୟ ଜଗତ କଲ୍ୟାଣକର କାର୍ଯ୍ୟକୁ କୁହାଯାଏ ପୂର୍ତ୍ତ। ବ୍ୟକ୍ତିର ମଙ୍ଗଳ ହେଲେ କୁହାଗଲା ଇଷ୍ଟ। ତେଣୁ ଏଭଳି କିଛି ସବୁଦିନ ମୁଁ କର୍ମ କରିବି ଜଗତର ସ୍ଥିତି ଆଉ ନିଜର ଉନ୍ନତି। ଦେଖନ୍ତୁ, ନିଜର ଉନ୍ନତି ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଗଲା ଇଷ୍ଟ କର୍ମ। ଜଗତର ସ୍ଥିତି ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଗଲା ପୂର୍ତ୍ତ କର୍ମ। ଯିଏ ଇଷ୍ଟ କର୍ମ କରିଛି ଏବଂ ପୂର୍ତ୍ତ କର୍ମ କରିଛି, ତା ସହିତ ଉପାସନା ବି କରିଛି, ସେ କୋଉଠିକି ଯିବ ନା ସେ ଯିବ ଉତ୍ତରାୟଣରେ। ତିନିଟା ଜିନିଷ ଦରକାର, ସତ୍କର୍ମ ବି ଦରକାର ଏବଂ ଉପାସନା ଦରକାର। ସେ ହଉଛି 24 ନମ୍ବର ଶ୍ଲୋକରେ ସେ କଥା ଆଲୋଚନା କରାଯାଉଛି। ସତ୍କର୍ମ ପ୍ଲସ ଉପାସନା, ସତ୍କର୍ମ ପ୍ଲସ ଉପାସନା। ସତ୍କର୍ମ ବି ଅଛି ଏବଂ ଉପାସନା ବି ଅଛି। କଣ କଣ ନା ଅଗ୍ନି ଜ୍ୟୋତି ଅହ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଏମାନଙ୍କର ଏମାନେ ଆଉ ଫେରନ୍ତି ନାହିଁ। କାହିଁକି ଏମାନେ ଫେରନ୍ତି ନାହିଁ ନା ନ ଫେରିବାର କାରଣ ହଉଛି ତାଙ୍କର ସତ୍କର୍ମ ଆଉ ତାଙ୍କର ଉପାସନା। ସତ୍କର୍ମ କହିଲେ କଣ? ଇଷ୍ଟ ଆଉ ପୂର୍ତ୍ତ। ଇଷ୍ଟ ଆଉ ପୂର୍ତ୍ତ କଣ କଣ ଏଠି କୁହାଯାଇଛି? ଏଠି କୁହାଗଲା ଅଗ୍ନି ଜ୍ୟୋତି ଅହହ ଶୁକ୍ଲଃ। ଅଗ୍ନି ମାନେ ହେଲା ପ୍ରକାଶର ପ୍ରତୀକ, ଜ୍ୟୋତି ମାନେ ବି ପ୍ରକାଶର ପ୍ରତୀକ, ଅହ ମାନେ ହେଲା ଦିନ, ଶୁକ୍ଳ ମାନେ ବି ପ୍ରକାଶର ପ୍ରତୀକ। ଏଠି ଯୋଉ ଚାରିଟା ଶବ୍ଦ ଦିଆହେଇଛି ଦେଖନ୍ତୁ, ଅଗ୍ନି ପ୍ରକାଶର ପ୍ରତୀକ, ଜ୍ୟୋତି ପ୍ରକାଶର ପ୍ରତୀକ, ଅହ ମାନେ ଦିନ, ଶୁକ୍ଳ ପକ୍ଷ ପ୍ରକାଶ, ଦିନ ପ୍ରକାଶ, ଜ୍ୟୋତି ପ୍ରକାଶ, ଅଗ୍ନି ପ୍ରକାଶ, ସବୁ ହଉଛି ପ୍ରକାଶର ପ୍ରତୀକ। ଅର୍ଥାତ୍ ଯୋଉ ବ୍ୟକ୍ତି ସତ୍କର୍ମ କରିବା ପଛରେ ତାର ମନୋଭାବ ଏବଂ ଉଦ୍ଦେଶ୍ୟ। ଜଣେ ସତ୍କର୍ମ କରୁଛି, କାହିଁକି ସତ୍କର୍ମ କରୁଛି? ଆଉ ଟିକେ ଯିବା, ଭୂଲୋକରେ ତ ବହୁତ ଭୋଗ ହେଲା, ଟିକେ ସ୍ୱର୍ଗ ଲୋକ ଆଡେ ଯାଇକିରି ବୁଲି ଦେଇ ଆସିବା। ଏଇଭଳିଆ ଭୋଗ ବୃତ୍ତିରେ ଯିଏ କରୁଥାଏ ତାକୁ ତା ଭିତରେ ପ୍ରକାଶ ନଥାଏ। ତେଣୁ ସେଠି କଣ କୁହାଗଲା ଯେ ଅଗ୍ନିର ଜ୍ୟୋତିର ଅହର ସୁଖ, ଇଏ ହଉଛି ଅନ୍ତଃକରଣର ସ୍ଥିତିର ପ୍ରତୀକ। ବାହାରର ପରିସ୍ଥିତି ବି ଠିକ ହେବା ଦରକାର, ଅନ୍ତଃକରଣର ସ୍ଥିତି ବି ଠିକ ହେବା ଦରକାର। ଯୋଉ ଅନ୍ତଃକରଣରେ ଏଇଭଳିଆ ସ୍ଥିତି ଥିବ, ପ୍ରକାଶର ସ୍ଥିତି ଥିବ, ସେଇ ଅନ୍ତଃକରଣରେ ଯୋଉ ଗତି ହବ, ସେଇ ଗତିକୁ କୁହାଗଲା ଉତ୍ତରାୟଣ ଗତି। ଆମେ ଏକ୍ଜାମ୍ପଲ ଦେଇଥିଲେ ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଅପେକ୍ଷା କଲେ, ଉତ୍ତରାୟଣକୁ ଅପେକ୍ଷା କଲେ। ପିତାମହ ଭୀଷ୍ମଙ୍କର ପରିସ୍ଥିତି ବି ଠିକ ଏବଂ ଅନ୍ତଃକରଣର ସ୍ଥିତି ବି ଠିକ। ଦ୍ରୋଣାଚାର୍ଯ୍ୟଙ୍କର ପରିସ୍ଥିତି ଠିକ ନୁହେଁ, ପୁଅ ମରିଯାଇଛି, ଏପଟେ ଦକ୍ଷିଣାୟନ, ପୁଅ ମରିବାର ମୃତ୍ୟୁ ଥିଲେ ମଧ୍ୟ, ଦକ୍ଷିଣାୟନ ଥିଲେ ମଧ୍ୟ, ଯେହେତୁ ତାଙ୍କ ଅନ୍ତଃକରଣର ସ୍ଥିତି ହଉଛି ଶୁଦ୍ଧତା, ସ୍ପଷ୍ଟତା ଏବଂ ସୂକ୍ଷ୍ମତା। ତିନିଟା ଜିନିଷ ଦରକାର, ସୂକ୍ଷ୍ମତା, ଶୁଦ୍ଧତା ଏବଂ ସ୍ୱଚ୍ଛତା। ତାପରେ ଆସିବ ଉର୍ଦ୍ଧ୍ୱମୁଖତା। ସୂକ୍ଷ୍ମତା କେମିତି ଆସିବ? ଜ୍ଞାନ ଯୋଗ ଦ୍ଵାରା। ଶୁଦ୍ଧତା କେମିତି ଆସିବ? ଉପାସନା ଦ୍ଵାରା। ସ୍ୱଚ୍ଛତା କେମିତି ଆସିବ? କର୍ମ ଦ୍ଵାରା। ସମସା ଉତ୍ତରାୟଣମ, ସେଇ ସମୟରେ ତାର ଯୋଉ ମୃତ୍ୟୁ ହୁଏ ସେ କୋଉଠିକି ଯାଏ ନା ବ୍ରହ୍ମଲୋକକୁ ଯାଏ। ସାତଟା ଲୋକ, ଭୂ ଭୁବଃ ସ୍ୱ ମହ ଜନଃ ତପଃ ସତ୍ୟମ। ଏବଂ ସେ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ପ୍ରଳୟ ହେବା ପୂର୍ବରୁ ବ୍ରହ୍ମାଙ୍କ ଠାରୁ ସେ ଆତ୍ମଜ୍ଞାନ ପାଇ ସେଇଠି ମୁକ୍ତି ହୁଏ। ଇଏ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତତ୍ର ପ୍ରୟତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନଃ। ଏଇଠି ବ୍ରହ୍ମ ଶବ୍ଦର ଅର୍ଥ ହଉଛି ସଗୁଣ ବ୍ରହ୍ମ।
ଜୀବନ କାଳ ଭିତରେ ସେ ସତ୍କର୍ମ ବି କରିଛି ଆଉ ଉପାସନା ବି କରିଛି। ଯେହେତୁ ସେ ସତ୍କର୍ମ କରିଛି ଏବଂ ସମର୍ପଣ କରିକିରି ଭଗବାନଙ୍କ ପାଇଁ କର୍ମ କରିଛି, ତାର ଯୋଉ ଗତି ହୁଏ ସିଏ ଆଉ ଫେରେନି, ସିଏ ଆଉ ଫେରେନି। କାହିଁକି ଫେରେନି ନା ସେ ସେଠେଇ ବ୍ରହ୍ମାଙ୍କ ଦ୍ଵାରା ପ୍ରଳୟ ପୂର୍ବରୁ ମୃତ୍ୟୁ ହେଇଯାଏ, ମୁକ୍ତି ହେଇଯାଏ ଏବଂ ଏଇ ମୁକ୍ତିକୁ କୁହାଯାଏ କ୍ରମ ମୁକ୍ତି। ଆଉ ଯିଏ ଏଇଠି ମୁକ୍ତି ହେଇଯାଏ, ତାର କୌଣସି ଗତିପତି ନାହିଁ, ସେ ହେଲା ଜୀବନ ମୁକ୍ତି। ବର୍ତ୍ତମାନ 25 ନମ୍ବର ଶ୍ଲୋକ। 25 ନମ୍ବର ଶ୍ଲୋକ ହଉଛି କଣ ନା ଦକ୍ଷିଣାୟନ, ଯୋଉଠି ଲୋକ ଯାଏ ପୁଣି ଫେରି ଆସେ। କିଏ ଯାଏ ଆଉ ଫେରେନି ନା ସତ୍କର୍ମ ପ୍ଲସ ଉପାସନା। ସତ୍କର୍ମ ପ୍ଲସ ଦିଟା ଯାକ ଦରକାର। ଧୂମ ରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ ତତ୍ର ଚନ୍ଦ୍ରାମସಂ ଜ୍ୟୋତିଃ ଯୋଗୀ ପ୍ରାପ୍ୟ ନିବର୍ତ୍ତତେ, ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ତୁଳନା କରାଯାଉ। ଏପଟେ କୁହାଗଲା ଅଗ୍ନି, ଏପଟେ କୁହାଗଲା ଧୂମ। ଏପଟେ କୁହାଗଲା ଜ୍ୟୋତି, ଏପଟେ କୁହାଗଲା ରାତି। ଏପଟେ କୁହାଗଲା ଶୁକ୍ଳ, ଏପଟେ କୁହାଗଲା କୃଷ୍ଣ। ତା ମାନେ କଣ? ତାର ବିପରୀତ। ତାର ବିପରୀତ କଣ? ବିପରୀତ ମାନେ କଣ? ଅଶୁଦ୍ଧତା, ଅସ୍ଥିରତା, ଅଶୁଦ୍ଧତା, ଅସ୍ଥିରତା, ଅଜ୍ଞାନ। କାହିଁକି? କାହିଁକି ନା ଏ ବ୍ୟକ୍ତି ଭିତରେ ଭୋଗ ବୃତ୍ତି ଥାଏ। ଯିବା ଟିକେ ବୁଲି ଦେଇକି ଆସିବା, ସ୍ୱର୍ଗ ଟିକେ ଯିବା ବୁଲି ଦେଇକି ଆସିବା। ଯେହେତୁ ଇଏ କରିଥାଏ, ଇଏ ସତ୍କର୍ମ ତ କିଛି କରିଛି, କିନ୍ତୁ ଉପାସନା ୟା ଜୀବନରେ ନାହିଁ। କେବେ ବି ସେ ଉପାସନା କରିନି। କେତେବେଳେ କିଛି ଗୋଟେ ସତ୍କର୍ମ କରିଛି ଏବଂ ସେ କୋଉ ପର୍ଯ୍ୟନ୍ତ ଯିବ? ଏକୁ କୁହାଗଲା ପିତୃଯାନ। ସେ ବ୍ରହ୍ମ ଲୋକକୁ ଯାଇପାରିବନି। ସିଏ ଯାଇ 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 ସ୍ୱର୍ଗ ଲୋକକୁ ପର୍ଯ୍ୟନ୍ତ ଯିବ। ଦେଖନ୍ତୁ, ଆମେ ଯୋଉଠି ଅଛି ହେଲା ଭୂଲୋକ। ଭୂଲୋକଟା ହେଲା 1 ନମ୍ବର, ଭୁବ ହେଲା 2 ନମ୍ବର, ସ୍ୱର୍ଗ ହେଲା 3 ନମ୍ବର। ଭୂର୍ ଭୁବଃ ସ୍ୱ, ତାପରେ ମହ ଜନଃ ତପଃ ସତ୍ୟମ। ସିଏ ଆଉ ବ୍ରହ୍ମ ଲୋକକୁ ଯାଇପାରିବନି କି ସେଠି ସେ ମୁକ୍ତି ହେଇପାରିବନି। କାହିଁକି ସେ ବ୍ରହ୍ମଲୋକକୁ ଯାଇପାରିବନି ନା ତା ଭିତରରେ, ତା ଅନ୍ତଃକରଣରେ ଏଇ ଯୋଉ ଭୋଗ ବୃତ୍ତି ଅଛି, ଏଇ ଯୋଉ ହିଂସା ବୃତ୍ତି ଅଛି, ଏଇ ବୃତ୍ତି ପାଇଁ ସିଏ ସ୍ୱର୍ଗରୁ ଫେରିକି ଆସିବ, ପିତୃଲୋକରୁ ଫେରିକି ଆସିବ। 24 ନମ୍ବର, 22 ନମ୍ବର ଶ୍ଲୋକ ଆମେ ଆସନ୍ତାକାଲି ଦେଖିବା। ଆମେ ଯୋଉ ଆମ ବାପା ମାଙ୍କ ପାଇଁ ଯାହା ପାଇଁ ଶ୍ରାଦ୍ଧ କରୁଛେ, ୟାର କଣ ନା ଶ୍ରାଦ୍ଧ କରିବା ଦ୍ଵାରା ଜୀବର ଗତିରେ ସହାୟକ ହୁଏ, ଗତିରେ ସହାୟକ ହୁଏ। ଯଦି ଯେ ସତ୍ ପଥରେ ଅଛି, ତା ସତ୍ମାର୍ଗରେ ସହାୟକ ହବ। ତେଣୁ ଶ୍ରାଦ୍ଧ କରିବା ସମୟରେ ଆମେ ଯୋଉ ସଂକଳ୍ପ କରିକିରି ତା ଦିଏ, ତାର ଗତିରେ ସହାୟକ। ତେଣୁ ଆସନ୍ତା କାଲି ଆମେ ଦକ୍ଷିଣାୟନ ମାର୍ଗ ବିଷୟରେ ଆଲୋଚନା କରିବା, ଯାହା ଗତିରେ ଜଣେ ଫେରିକି ଆସେ। କାହିଁକି ଏ ଫେରିକି ଆସେ? କାହିଁକି ଏ ଫେରିକି ଆସେନି? ଫେରିକି ନ ଆସିବାର କାରଣ ହଉଛି ସତ୍କର୍ମ, ଇଷ୍ଟ ଏବଂ ପୂର୍ତ୍ତ। ସତ୍କର୍ମ ପ୍ଲସ ଉପାସନା, ସଦ୍ଗତି ଏବଂ ମୁକ୍ତି। ଏକରେ ସଦ୍ଗତି ହେଲା, ଦୁଇରେ ମୁକ୍ତି ହେଲା। ଦକ୍ଷିଣାୟନ ମାର୍ଗ କଣ ଆମେ ଆସନ୍ତା କାଲି ଦେଖିବା।